ଔଷଧ ରାଗରେ ତାଟିଆ କାମୁଡ଼ିବାରେ ଲାଗିଛି ବିଜେଡି। ଆଜ୍ଞା ହଁ, ଅଠା କାଠିରେ ପଡ଼ିବା ପରେ କେନ୍ଦ୍ରୀୟ ଅବହେଳାକୁ ଢାଲ କରିଥାନ୍ତି ଶାସକ ଦଳର ନେତା। ତେବେ ଏଭଳି ହୀନ ରାଜନୀତି କରିବା ବିଜୁ ଜନତା ଦଳ ପାଇଁ ନୂଆ ନୁହେଁ। ମମିତା ହତ୍ୟା ମାମଲା ହେଉ କିମ୍ବା ଚିଟ୍ଫଣ୍ଡ ମାମଲା ଏବଂ ନବ ଦାସ ହତ୍ୟାକାଣ୍ଡ, ଏସବୁ ମାମଲାରେ ନିଜ ଦୋଷକୁ ଲୁଚାଇବା ପାଇଁ କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରିଥିଲେ ସରକାର ଓ ତାଙ୍କ କୁହାଳିଆ ନେତା। ଏବେ ବିଜୁଳି ବ୍ୟବସ୍ଥା ନେଇ ସରକାରଙ୍କ ଅପାରଗତା ପଦାରେ ପଡ଼ିବା ଭୟରେ ବିଜେଡି ସରକାର ଓ ଏହାର ନେତାଙ୍କ ନିଦ ହଜିଯାଇଛି। ଆଉ ଲୋକଙ୍କର ଧ୍ୟାନ ଏ ଦିଗରୁ ହଟାଇବା ପାଇଁ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧିକୁ ଢାଲ କରିଛି ବିଜେଡି। ଲକ୍ଷ୍ୟ କଳେ ବଳେ କୌଶଳେ ପାୱାର କଟ୍ ଇସ୍ୟୁ ନେଇ ବିରୋଧୀଙ୍କ ମୁହଁରେ ତାଲା ପକାଇବା। ଅତୀତରେ ବିଜେଡିର ଏପରି କିଛି ପ୍ରାୟୋଜିତ ଆନ୍ଦୋଳନର ଆଜି ଆମେ ଆପଣଙ୍କ ସାମ୍ନାରେ ପର୍ଦ୍ଦାଫାଶ କରିବୁ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ବିଶୃଙ୍ଖଳିତ ଆଇନ ଶୃଙ୍ଖଳାକୁ ନେଇ ବିରୋଧୀ ରାସ୍ତାକୁ ଓହ୍ଲାଇଥିଲେ। ସେବେ ପ୍ରାୟୋଜିତ ଭାବରେ ମହିଳା ପୁଲିସକୁ ବ୍ୟବହାର କରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ କରିଥିଲା ବିଜୁ ଜନତା ଦଳ। ଏପରିକି ବିଜୁ ପକ୍କାଘର ଯୋଜନାର ଘର ଆବଣ୍ଟନ ସତକୁ ଲୁଚାଇବାକୁ ଆବାସ ଯୋଜନାରେ ଘର ଦେବାରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଛି ବୋଲି ନାରା ଦେଇଥିଲେ ଶାସକ ଦଳର ନେତା। ଠିକ୍ ସେମିତି ଅର୍ଚ୍ଚନା ନାଗ ମାମଲାରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ବି ଆବାସକୁ ଅସ୍ତ୍ର କରିଥିଲେ ସରକାର ଏବଂ ମହାନଦୀ ଜଳ ବିବାଦରେ ନିଜର ଦୋଷ ଲୁଚାଇବା ପାଇଁ ବି ଟ୍ରିବ୍ୟୁନାଲ ଆଳରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେଡି। କେବଳ ଏହି ଘଟଣା ନୁହେଁ, 2016ରେ ଚିଟ୍ଫଣ୍ଡ ମାମଲାରେ ବିଜେଡି ନେତାଙ୍କ ନାମ ଆସିବା ପରେ ଶାସକ ଦଳ ବିଧାନସଭାକୁ ଅଚଳ କରିଥିଲା ଏବଂ କେନ୍ଦ୍ରକୁ ଦୋଷ ଦେଇଥିଲା। ସେହିପରି ମମିତା ମେହେର ମାମଲାରେ ଦିବ୍ୟଶଙ୍କରଙ୍କୁ ସୁରକ୍ଷା ଦେବା ପାଇଁ କେନ୍ଦ୍ରୀୟ ଅବହେଳାର ନାଟକ ରଚିଥିଲା ବିଜେଡି। ହେଲେ ଅଫସୋସ, ବିଜେଡି ସରକାର ଏହା ଭୁଲି ଯାଇଛନ୍ତି, 4.5 କୋଟି ଓଡ଼ିଆଙ୍କୁ ବୋକା ବନାଇବା ଏତେ ସହଜ ନୁହେଁ। ବିଜେଡିର ଏ ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଆଉ ବେଶୀ ଦିନ ଚଳିବନି। ଲୋକେ ଜାଣିଗଲେଣି କିଏ ଠିକ୍, କିଏ ଭୁଲ। ତେଣୁ 2024 ନିର୍ବାଚନ ବିଜୁ ଜନତା ଦଳ ପାଇଁ ଯେ ଦୁର୍ଗତି ନ ଆଣିବ, ଏକଥା କିଏ କହିବ?